ଆଉ ଆସୁନାହାନ୍ତି ଅଲିଭ ରିଡେଲ୍ କଇଁଛ। ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ କମିଲାଣି କଇଁଛଙ୍କ ଆଗମନ। ଅଲିଭ ରିଡେଲ୍ କଇଁଛ ବିରଳ ସାମୁଦ୍ରିକ ଜୀବ। ସାମୁଦ୍ରିକ ପରିବେଶ ନିୟନ୍ତ୍ରଣରେ ଏହି ଜୀବର ବଡ଼ ଭୂମିକା। ଗଭୀର ସମୁଦ୍ର ଜଳରାଶିରେ ଏମାନଙ୍କ ଘର। କିନ୍ତୁ ଏମାନେ ପ୍ରଜନନ ସମୟରେ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ମିଳନ ଓ ଅଣ୍ଡାଦାନ ପାଇଁ ବାଛିଥାନ୍ତି, ଯେମିତିକି ଅସ୍ତରଙ୍ଗ ଅଞ୍ଚଳ ଦେବୀ ନଦୀ ମୁହାଣ। ପ୍ରତ୍ୟେକ ବର୍ଷ ଏହି ମୁହାଣକୁ ଅଣ୍ଡା ଦେବାକୁ ଆସିଥାନ୍ତି କଇଁଛମାନେ। ଦିନ ଥିଲା ଅସ୍ତରଙ୍ଗ ଅଞ୍ଚଳ ଅଲିଭ ରିଡେଲ୍ କଇଁଛଙ୍କ ଲାଗି ନିରାପଦ ଓ ସୁରକ୍ଷିତ ସ୍ଥାନ ଥିଲା। ଅସ୍ତରଙ୍ଗ ଅଞ୍ଚଳକୁ ଆସି ଅଣ୍ଡା ଦାନ କରୁଥିଲେ, କିନ୍ତୁ ଏବେ ଅଭିମାନ କରିଛନ୍ତି କଇଁଛମାନେ।
ଜଳବାୟୁ ପରିବର୍ତ୍ତନ, ତା ଅପେକ୍ଷା ଆମର ସୁରକ୍ଷାରେ ବହୁତ ତ୍ରୁଟି। ଆମେ ସୁରକ୍ଷା ଜନିତ ଯେତିକି ସୁରକ୍ଷା ହେବା କଥା ସେତିକି ହେଇପାରୁନି। ତେଣୁକରି ସେ ଯେତିକି ଆସୁଛନ୍ତି ବି ସେ ତା ଅପେକ୍ଷା ବିରଳ ହେଇଗଲେଣି। ଆଉ କିଛି ଦିନ ଗଲେ ଆପଣମାନେ ତାକୁ ଦେଖିବାକୁ ବି ପାଇବେନି। ଇଏ ଯେତେ ବି କହୁଛନ୍ତି ଯେ ଆମେ ସୁରକ୍ଷା କରୁଛୁ, ଇଏ ସୁରକ୍ଷା ନାଁରେ ଲୋକ ମରୁଛନ୍ତି, ସବୁଦିନ କଇଁଛ ମରୁଛନ୍ତି। ସେମିତି କିଛି ନାହିଁ। ପ୍ରକୃତ ଅପ୍ ଟୁ ଡେଟ୍ ସୁରକ୍ଷା ସେଇଦିନ ହେଇପାରିବ ଯେତେବେଳେ ଆମେ ଫିସିଂ ଜିରୋ କି ଲୋକ ମାଛ ଅଣ୍ଡା ଦେଲା ଟାଇମ୍ରେ ସମୁଦ୍ରରେ କୌଣସି ମିସିଂ ହେବନି ଗାଁ ଇଏ। ତେଣୁ ଅଣ୍ଡା ସୁରକ୍ଷିତ ହେଲେ ଇଏ ସୁରକ୍ଷିତ, ନେଷ୍ଟିଂ ତ ସୁରକ୍ଷିତ ନୁହଁ। ଆଗରୁ 50,000 ଛୁଆ ବାହାରୁଥିଲେ, ଏ ବର୍ଷ 2,000 ଛୁଆ ବାହାରିବେ କି ନାହିଁ ସମ୍ଭବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳକୁ ଗତ ବର୍ଷ ଅପେକ୍ଷା କ୍ରମେ କମୁଛି ଅଲିଭ ରିଡେଲଙ୍କ ଆଗମନ। ନିଷିଦ୍ଧାଞ୍ଚଳରେ ଟ୍ରଲର ଚାଳନା, ବେଆଇନ ଚିଙ୍ଗୁଡ଼ି ଘେରି ଲାଇଟ୍ ଓ ବିଷାକ୍ତ ବର୍ଜ୍ୟବସ୍ତୁ ସହ ବିଭିନ୍ନ କାରଣରୁ ଅସ୍ତରଙ୍ଗ ଅଞ୍ଚଳକୁ ଆଗ ଅପେକ୍ଷା ଆସୁନାହାନ୍ତି ଅଲିଭ ରିଡେଲ୍ କଇଁଛ। ସତରେ ଦିନେ ଯାହା କଇଁଛଙ୍କ ଲାଗି ସୁରକ୍ଷିତ ସ୍ଥାନ ଥିଲା, ଆଜି ତାହା ଅସୁରକ୍ଷିତ। ଦିନେ ଯେଉଁଠି କଇଁଛଙ୍କ ଭିଡ଼ ଜମୁଥିଲା, ଆଜି ସେଠି ବେଆଇନ ଚିଙ୍ଗୁଡ଼ି ଘେରି ଓ ଅଳିଆ ଆବର୍ଜନା। ଚର୍ଚ୍ଚା ହେଉଛି, କ୍ରମେ ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ଅସ୍ତରଙ୍ଗ ଅଞ୍ଚଳ ବେଆଇନ ଚିଙ୍ଗୁଡ଼ି ପାଇଁ ଗତ ବର୍ଷଠାରୁ କଇଁଛଙ୍କ ଆଗମନ କମୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।